ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ ପଢ଼ିବାକୁ ଯାଉଛେ। ଅସ୍ତି ମାନେ ଅଛି, କଶ୍ଚିତ୍ କହ ଯୁକ୍ତ ଚିତ୍ କଶ୍ଚିତ୍ କେହି ଜଣେ, ବିଦୂଷକ ବିଦୂଷକ ଯିଏ ଆମକୁ ହସାନ୍ତି ତାକୁ ଆମେ ବିଦୂଷକ କହିବା, ହାସ୍ୟରସିକ। ତାହେଲେ କ'ଣ ବୁଝିଲେ? କୌଣସି ଏକ ବିଦୂଷକ ଅଛନ୍ତି। ତସ୍ୟ ପରିହାସେନ ତାଙ୍କର ପରିହାସ ଦ୍ୱାରା ରାଜା ସଦୈବ ହସତି ସବୁବେଳେ ହସନ୍ତି। ସଦୈବକୁ ସନ୍ଧି ବିଚ୍ଛେଦ କଲେ ସଦା ଯୁକ୍ତ ଏବ, ସବୁବେଳେ ହିଁ ହସନ୍ତି। ଏକଦା ବିଦୂଷକ ଚିନ୍ତୟତି, ଥରେ ବିଦୂଷକ ଚିନ୍ତା କଲେ, ମମ ପରିହାସେନ ପ୍ରତିଦିନ ସକଳାଃ ଜନାଃ ହସନ୍ତି, ମୋର ପରିହାସରେ ପ୍ରତିଦିନ ସମସ୍ତ ଲୋକମାନେ ହସନ୍ତି। ତଥାପି ତଥା ଯୁକ୍ତ ଅପି, ତଥାପି କେହି ହେଲେ ମଧ୍ୟ, ନ କୋପି ଜନଃ କେହି ହେଲେ ମଧ୍ୟ, ତଥାପି କେହି ମଧ୍ୟ ଲୋକ ମାଂ ମୋତେ ମହାପୁରୁଷ ବୋଲି କହୁନାହାନ୍ତି। ଭବତୁ ସେନାପତି ପଦଂ ପ୍ରାପ୍ତବ୍ୟମ୍, ବର୍ତ୍ତମାନ ସେନାପତି ପଦ ପାଇବା ଉଚିତ। ବିଦୂଷକ ରାଜାନଂ ବଦତି, ବିଦୂଷକ ରାଜାଙ୍କୁ କହିଲେ, ମହାରାଜା, ଇଚ୍ଛାମି ସେନାପତି ପଦମ୍, ମୁଁ ସେନାପତି ପଦ ଇଚ୍ଛା କରୁଛି। ଇଚ୍ଛାମି ମାନେ ଇଚ୍ଛା କରୁଛି, ସେନାପତି ପଦ। ରାଜା ଭାସତେ, ରାଜା କହିଲେ, ତଥାସ୍ତୁ ତଥା ଯୁକ୍ତ ଅସ୍ତୁ, ଏହା ହେଉ। ତଦା ବିଦୂଷକ ନୃପଂ ଖଡ଼ଗଂ ୟାଚତେ, ସେତେବେଳେ ବିଦୂଷକ ରାଜାଙ୍କୁ ଖଡ଼ଗ ଯାଚନା କଲେ ବା ମାଗିଲେ। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘଂ ଖଡ଼ଗଂ ଦଦାତି, ପରିହାସରେ ଥଟ୍ଟା ପରିହାସରେ ରାଜା ବିଦୂଷକଙ୍କୁ ଗୋଟେ ବଡ଼ ଖଣ୍ଡା ଦେଲେ। ତଦା ବିଦୂଷକ ମୋଦତେ, ସେତେବେଳେ ବିଦୂଷକ ଖୁସି ହେଲେ। ସହ ଖଡ଼ଗଂ ଧୃତ୍ୱା ଚଳତି, ସେ ଖଣ୍ଡା ଧରି ଚାଲିଲେ। ନୃପଃ ତଂ ପୃଚ୍ଛତି, ରାଜା ତାଙ୍କୁ ପଚାରିଲେ, କୁତ୍ର ଗଚ୍ଛନ୍ତି ମହାଭାଗା, ହେ ମହାଶୟ କେଉଁଆଡ଼େ ଯାଉଛନ୍ତି ବା କୁଆଡ଼େ ଯାଉଛନ୍ତି? ବିଦୂଷକ ବଦତି, ବିଦୂଷକ କହିଲେ, ସୈନ୍ୟ ସକାଶଂ ଗଚ୍ଛାମି, ସୈନ୍ୟମାନଙ୍କ ନିକଟକୁ ଯାଉଛି। Thank you.